କରୁଥିଲେ ପତ୍ନୀ ଆଉ ଶାଶୁ, ସହିବାର ସବୁ ସୀମା ପାର କରିଥିଲେ ସ୍ୱାମୀ। ଲେଖିଲେ 24 ପୃଷ୍ଠାର ସୁଇସାଇଡ୍ ନୋଟ୍ ଆଉ ରେକର୍ଡ କଲେ ନିଜ ବର୍ବାଦୀର ଦେଢ଼ ଘଣ୍ଟାର ଭିଡିଓ। ଶେଷରେ ସୁଇସାଇଡ୍ କରି ମାଗିଲେ ନ୍ୟାୟ। ହଁ ଆଜ୍ଞା, ଘରୋଇ ହିଂସା ଏତେ ମାରାତ୍ମକ ହୋଇପାରେ, ତାହା ଏହି ଖବରରୁ ଦେଖିବାକୁ ମିଳିଛି। ସ୍ତ୍ରୀ ଘରୋଇ ହିଂସା ମାମଲା କରି ବାରମ୍ବାର ହଇରାଣ କରୁଥିଲେ। ସ୍ତ୍ରୀଙ୍କ ସହ ପରିବାର ଲୋକ ବି ହାତ ମିଳାଇଥିଲେ। ଜଣେ ମହିଳା ବିଚାରପତି ମଧ୍ୟ ସ୍ତ୍ରୀଙ୍କୁ ଘରୋଇ ହିଂସା ମାମଲାରେ ସହାୟତା କରୁଥିଲା। ତେବେ ସ୍ତ୍ରୀ ମାମଲା ରୁଜୁ କରି ଟଙ୍କା ମାଗି ଚାଲିଥିଲେ। ବାସ୍, ସହିବାର ସୀମା ଅତିକ୍ରମ କରିଯିବାରୁ ବେଙ୍ଗାଲୁରୁରେ ରହୁଥିବା ଜଣେ 34 ବର୍ଷୀୟ ବ୍ୟକ୍ତି ନିଜ ଫ୍ଲାଟ୍ରେ ଜୀବନ ହାରି ଦେଇଛନ୍ତି। ତେବେ ଆତ୍ମହତ୍ୟା କରିବା ପୂର୍ବରୁ ସେ 24 ପୃଷ୍ଠାର ସୁଇସାଇଡ୍ ନୋଟ୍ ଏବଂ ଗୋଟେ ଦେଢ଼ ଘଣ୍ଟାର ଭିଡିଓ ଛାଡ଼ି ଯାଇଛନ୍ତି। ଏଥିରେ ପତ୍ନୀ କେମିତି ତାଙ୍କ ଜୀବନକୁ ବର୍ବାଦ କରିଦେଇଥିଲେ, ସେ କଥା ସେ ବିସ୍ତୃତ ଭାବେ ବର୍ଣ୍ଣନା କରିଛନ୍ତି। ଜୀବନ ହାରିଥିବା ବ୍ୟକ୍ତି ଜଣକ ହେଲେ 34 ବର୍ଷୀୟ ଅତୁଲ ସୁଭାଷ। ତାଙ୍କ ଘର ବିହାରରେ। ସେ ବାଙ୍ଗାଲୋରର ଗୋଟିଏ ଘରୋଇ କମ୍ପାନୀରେ କାମ କରୁଥିଲେ। ମଞ୍ଜୁନାଇ ଲେଆଉଟ୍ ଅଞ୍ଚଳରେ ଥିବା ଫ୍ଲାଟ୍ରେ ସେ ରହୁଥିଲେ। ଉକ୍ତ ଫ୍ଲାଟ୍ରୁ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରିଥିଲା ପୋଲିସ। ତେବେ ଜୀବନ ହାରିବା ପୂର୍ବରୁ ଅତୁଲ 24 ପୃଷ୍ଠାର ସୁଇସାଇଡ୍ ନୋଟ୍କୁ ଇମେଲ୍ ଜରିଆରେ ଏକାଧିକ ଲୋକଙ୍କୁ ପଠାଇଛନ୍ତି। ସେ ଯେଉଁ ଏନ୍ଜିଓ ସଂସ୍ଥା ସହ ଜଡ଼ିତ ଥିଲେ, ତାର ହ୍ୱାଟ୍ସଆପ୍ ଗ୍ରୁପରେ ମଧ୍ୟ ସେ ସୁଇସାଇଡ୍ ନୋଟ୍ ଛାଡ଼ିଛନ୍ତି। ମୃତ୍ୟୁ ପୂର୍ବରୁ ସେ ରେକର୍ଡ କରିଥିବା ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ସେ ଘର ବାହାରେ ଝୁଲାଇଥିବା ଜଷ୍ଟିସ୍ is Diu ଶୀର୍ଷକ ପ୍ଲାକାର୍ଡଟିକୁ ମଧ୍ୟ ପୋଲିସ ଠାବ କରିଛି। 24 ପୃଷ୍ଠାର ସୁଇସାଇଡ୍ ନୋଟ୍ ମଧ୍ୟରୁ 4 ପୃଷ୍ଠା ହାତରେ ଲେଖାଯାଇଥିବା ବେଳେ ବାକି 20 ପୃଷ୍ଠା ଟାଇପ୍ ହୋଇଛି। ଏହା ଉପରେ ନ୍ୟାୟ ବାକି ରହିଛି ବୋଲି ଲେଖାଯାଇଛି। ସେ ତାଙ୍କ ନୋଟ୍ରେ ନିଜର ପତ୍ନୀ, ତାଙ୍କ ମା ଏବଂ ଭାଇ ଓ ଦାଦାଙ୍କୁ ମୃତ୍ୟୁ ପାଇଁ ସମ୍ପୂର୍ଣ୍ଣ ଦାୟୀ କରିଛନ୍ତି। ସେମାନେ ସମସ୍ତେ ତାଙ୍କୁ ନିର୍ଯାତନା ଦେଉଥିବା ଅତୁଲ ଅଭିଯୋଗ କରିଛନ୍ତି। ତେବେ ପାରିବାରିକ କଳହରୁ ଅତୁଲଙ୍କ ସହ ତାଙ୍କ ପତ୍ନୀ ରହୁନଥିଲେ। ପତ୍ନୀଙ୍କ ଘର ଉତ୍ତରପ୍ରଦେଶର ଜୌନପୁରରେ। ସେଠାରେ ସେ ଅତୁଲଙ୍କ ବିରୋଧରେ ଏକ ଘରୋଇ ହିଂସା ମାମଲା କରିଥିଲେ। ସେଠାକାର ଜଣେ ମହିଳା ବିଚାରପତି ମଧ୍ୟ ଅତୁଲଙ୍କୁ ହଇରାଣ କରୁଥିବା ସେ ରେକର୍ଡ କରିଥିବା ଭିଡିଓ କହିଛନ୍ତି। ତେବେ ମାମଲାରେ 2 ବର୍ଷ ମଧ୍ୟରେ କୋର୍ଟ 120 ଥର ଏହାର ଶୁଣାଣି କରିଥିଲେ। ଏଥିପାଇଁ ଅତୁଲଙ୍କୁ ବାରମ୍ବାର ବେଙ୍ଗାଲୁରୁର ଜୌନପୁର ଯିବାକୁ ପଡୁଥିଲା। ଏଥିପାଇଁ ଅତୁଲଙ୍କୁ ବାରମ୍ବାର ଜୌନପୁର ଯିବାକୁ ପଡୁଥିଲା। ହେଲେ ମାମଲାର ସମାଧାନ ବିଚାରପତି କରୁନଥିବା ଅଭିଯୋଗ କରିଥିଲେ ଅତୁଲ। ତେବେ ଅତୁଲ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଲେଖିଥିବା ଚିଠିରେ ଦେଶର ଅପରାଧିକ ନ୍ୟାୟ ବ୍ୟବସ୍ଥାକୁ ସମାଲୋଚନା କରିଛନ୍ତି। କେମିତି ଜଣେ ମିଛ କେସ୍ କରି ଆଉ ଜଣଙ୍କୁ ବର୍ବାଦ କରିଦେଉଛି, ସେ କଥା ମଧ୍ୟ ସେ ଚିଠିରେ ରହିଛି।